ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଜାଣିବା ନାଲକୋ ଅନୁଗୁଳରେ ଯେଉଁ ଫିଜିକାଲ୍ ଆଉ ମେଡ଼ିକାଲ ହେଉଛି, ଯେଉଁ କେମିତି କ'ଣ ପ୍ରୋସେସ୍ରେ ହେଉଛି, ଏ ଠୁ ଜେଡ଼୍ ସେ ବିଷୟରେ ଜାଣିବା। ତ ଆପଣମାନେ ଯଦି ଭିଡ଼ିଓଟିକୁ ଫୁଲ୍ ଦେଖିବେ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଏଇ କିଛି ଦିନ ବାତ୍ୟା ଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଦେଖନ୍ତୁ, ନାଲକୋ ଅନୁଗୁଳରେ ଯେଉଁ ଫିଜିକାଲ୍ ହେଉଥିଲା, ସେଠି କେମିତି କ'ଣ। ଦେଖନ୍ତୁ, 5ଟା, ଭୋର 5ଟାରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି। ତ ଭୋର 5ଟାରେ ଯାଇକି ଆପଣ ନାଲକୋ ଯେଉଁ CISF unit gate ସାମ୍ନାରେ ଯାଇକି ସେଠି ପହଞ୍ଚିବେ। ତ ଆପଣଙ୍କର ଭେରିଫାଏ ହେବ, ଆଉ ଭେରିଫାଏ ହେଲା ପରେ ଆପଣଙ୍କୁ ଭିତରକୁ ଛଡ଼ାଯିବ। ଭିତରକୁ ଗଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ସବୁ ନେବେ। ଡକୁମେଣ୍ଟ ନେଇ ସାରିଲା ପରେ ଆପଣଙ୍କର ହାଇଟ୍ ଆଉ ଚେଷ୍ଟ ମେଜରମେଣ୍ଟ କରାଯିବ। ହାଇଟ୍ ଚେଷ୍ଟ ଯେଉଁମାନେ କ୍ୱାଲିଫାଏ କଲେ, ସେମାନଙ୍କୁ ଗୋଟେ ସାଇଡ଼୍ରେ, ଆଉ ଯେଉଁମାନଙ୍କର ହେଲାନି, ହାଇଟ୍ ଚେଷ୍ଟ ଯେଉଁମାନଙ୍କୁ କାଟି ଦିଆଯିବ, ସେମାନଙ୍କୁ ଗୋଟେ ସାଇଡ଼୍ରେ। ତ ଯେଉଁମାନଙ୍କର ହେଲାନି, ତ ସେମାନଙ୍କୁ ତ ସେମାନେ ଫେରାଇ ଦେବେ, ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ଠିକ୍ 9ଟା ବେଳେ ରନିଂ କରାଉଛନ୍ତି। ତ 9ଟା ବେଳେ ରନିଂ କରିଲା ପରେ ଯେଉଁମାନେ ରନିଂରେ କ୍ୱାଲିଫାଏ କଲେ, ତ ସେମାନଙ୍କୁ ଗୋଟେ ଜାଗାରେ ବସୁଛନ୍ତି, ଆଉ ଯେଉଁମାନେ ଡିସକ୍ୱାଲିଫାଏ ହେଲେ, ସେମାନଙ୍କୁ ଗୋଟେ ସାଇଡ଼୍ରେ। ତ ଯେଉଁମାନେ ରନିଂ କ୍ୱାଲିଫାଏ କଲେ, ସେମାନଙ୍କୁ କିଛି ସମୟ ଟାଇମ୍ ଦିଆଯିବ ଖାଇବା ପାଇଁ। ଖାଇସାରିଲା ପରେ ସେମାନଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ନେଇକି ଯିବେ। ତ ଡକୁମେଣ୍ଟ ଭେରିଫିକେସନ୍ରେ ସେଇଠି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗେ, ତ ଆପଣମାନେ ଦେଖିଥିବେ। ତ ସେଇଗୁଡ଼ାକ ସବୁ ତିନୋଟି ଲେଖା ଜେରକ୍ସ କପି ନେଇକି ଯାଇଥିବେ। ତା ସହିତ ଫଟୋ 3 କପି ନିହାତି ଲାଗିବ। ତ ଆପଣ 6 କପି ଖଣ୍ଡେ ନେଇକି ଯାଇଥିବେ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ବେଳକୁ ସନ୍ଧ୍ୟା 5-6 ହେଇଯିବ। ତ ସେଦିନ ଆପଣଙ୍କର କୌଣସି ମେଡ଼ିକାଲ ହେଇପାରିବନି। ତ ସେଇଦିନ ଆପଣଙ୍କର ଗୋଟେ ଫର୍ମ ଭରିବେ ମେଡ଼ିକାଲ ପାଇଁ। ତ ତାର ଦିନ ସକାଳୁ 6ଟା ବେଳକୁ ଆପଣଙ୍କୁ ରିପୋର୍ଟିଂ ଟାଇମ୍ ମାଗି ଡାକିଥିବେ। ତ ଆପଣ 6ଟା ବେଳକୁ ପହଞ୍ଚି ଆପଣଙ୍କର ପୁଣି ଆଉଥରେ ଆପଣଙ୍କର ଅଥେଣ୍ଟିକେସନ୍ ହେବ। ତାପରେ ଆପଣଙ୍କୁ ନେଇକି ଯିବେ ନାଲକୋ ଜିଲ୍ଲା ହସ୍ପିଟାଲ। ସେଠି ଗଲା ପରେ, ଏଇ ଯେଉଁ ଆମର ଅନୁଗୁଳର, ସେଠି ଗଲା ପରେ ଆପଣଙ୍କର ୟୁରିନ୍, ବ୍ଲଡ଼, ହିମୋଗ୍ଲୋବିନ୍ ଆଉ ଆପଣଙ୍କର ଚେଷ୍ଟ ଏକ୍ସରେ ହେବ। ସେଇଠୁ ଆପଣ ଆସିଲା ପରେ ଏଠି ମେଡ଼ିକାଲ ପ୍ରୋସେସ୍ ଆରମ୍ଭ ହେବ ଆପଣଙ୍କର ସବୁ। ପ୍ରଥମେ ତ ଆପଣଙ୍କୁ ସବୁ ବସେଇ ଦିଆଯିବ। ତ ଜଣଙ୍କ ପରେ ଜଣ ସିରିଏଲ୍ ଅନୁସାରେ ଡକାଯିବ। ତ ସମସ୍ତଙ୍କୁ ପ୍ରଥମେ ଯିବେ, ଆପଣଙ୍କର ପ୍ରେସର୍ ମପାଯିବ। ତ ତାପରେ ଆପଣଙ୍କର ରହିଲା କଲର୍ ବ୍ଲାଇଣ୍ଡନେସ୍ ଚେକ୍ କରାଯିବ। ଗୋଟେ ବୁକ୍ ଥିବ, ସେଠି ଆପଣ ଚେକ୍ କରିବେ ଆପଣଙ୍କୁ। ତାପରେ ଆପଣଙ୍କର ଡିଷ୍ଟାନ୍ସ ଭିଜନରେ ଚେକ୍ କରାଯିବ। ତାପରେ ଆପଣଙ୍କର ସବୁ ନକ୍ ନି, ଫ୍ଲାଟ୍ ଫୁଟ୍ ଆଉ ଯେଉଁ ମାନେ କହିଦେଲେ ଆଖି ଆଉ କାନ, ଆଙ୍ଗୁଠି ସବୁ ବଙ୍କା ହେଇଛି କି ନାହିଁ, ଏଇସବୁ ଆପଣଙ୍କର ଚେକ୍ କରାଯିବ। ତ ଆପଣ ଗୋଟେ କଥା କହୁଛି, ଆପଣ ଯଦି ଯାଉଛନ୍ତି ସେଠି, ଫିଜିକାଲ୍ ହଉ ମେଡ଼ିକାଲ୍ ହଉ, ଡରିବେ ନାହିଁ କି କୌଣସି ଏକ୍ସଟ୍ରା କାମ କିଛି କରିବେନି। ଯଦି ଡକୁମେଣ୍ଟ ଭେରିଫିକେସନ୍ ଯାହା କହୁଛନ୍ତି, ସେଇଆ ହିଁ କର। ତା ନୁହେଁ କି ସେମାନେ କହୁଛନ୍ତି ଏଇଆ, ମୁଁ ତାଠୁ ଅଲଗା କରିଦେବି। ସେମିତି କଲେ ବିରକ୍ତି ହେଇଯିବେ। ତ ଆପଣଙ୍କୁ ପୁରା ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଛାଡ଼ିବେ। ଆଉ ଯେଉଁମାନଙ୍କର ମେଡ଼ିକାଲ, ଯଦି ଡକ୍ଟରଙ୍କୁ ଥରେ ତାଙ୍କ ମୁଣ୍ଡକୁ ରାଗ ପଶିଯାଇଛି ନା, ସେ ତୁମକୁ ଯେମିତି ହେଲେ ବି, ଯେଉଁଠି ହେଲେ ବି ଡିସ୍କ୍ୱାଲିଫାଏ, ମାନେ ରିମେଡ଼ିକାଲ ଦେଇଦେବେ। ତ ଡକ୍ଟର ଯାହା କହୁଛନ୍ତି, ତୁମେ ସେଇଆ କର। କୌଣସି ତାଠୁ ଅଧିକ କି ତାଠୁ କମ୍ କରନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି ଯଦି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।